ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ପ୍ରଭୁଙ୍କୁ ମୋହର ମୋତେ ନେଇ ଚଳିଯିବ ରାଜାପୁରେ।
ନା।
କପଟି ଲକ୍ଷ୍ମଣ, ଏଥିପାଇଁ ବନବାସ ସମୟରେ ଭାଇଙ୍କୁ ବାରମ୍ବାର କରି ଆସିଥିଲ। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଲକ୍ଷ୍ମଣ ନୁହଁ, ତୁମେ ଜଣେ ନର ମାଂସ ଲୋଭୀ ରାକ୍ଷସ।
ହୃଦୟରେ ପୂଜା କରେ ନିତି ଦିବା ନିଶି। କାହିଁକି ଏ କଟୁକି ମା କରୁଛ ମିନତି?
ମୁଖେ କହି ଅମୃତ ବଚନ ଭରିଅଛ କାଳକୂଟ ବିଷ। ଇ କପଟି ଲକ୍ଷ୍ମଣ।
ମା।
ଏତିକି ବେଳେ ଜାଣିଲି ତୁମ କୂଟ ଚକ୍ରାନ୍ତ କରି ଆସିଅଛ, ମୋ ପ୍ରତି ରଖିଲ ଲାଳସା।
ହୃଦୟରେ ପୂଜା କରେ ନିଶି ଦିବା ନିଶି। କାହିଁକି ଏ କଟୁକି ମା କରୁଛ ମିନତି? ଯାତନା
ଏ କି କଟୁବାକ୍ୟ ପ୍ରୟୋଗ କରୁଛ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା ଦେଉଛ କାଠକୁ। ମାତା ବିନା ଅନ୍ୟ କିଛି ନ ଭାବିକି ହୃଦୟରେ ଦିବାନିଶି ଶ୍ରୀଦ୍ୱୟର ହୋଇଛି ସେବକ। ସୀତାରାମ ହୃଦୟରେ ମହାମନ୍ତ୍ର ମୋର।
ମୋର ଦୋଷ ଜାଣି। କି କଥା ଶୁଣିଲା ଶ୍ରବଣ? କର୍ଣ୍ଣ, କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ, ହୃଦୟ ତୁ ଫାଟିଯା, ବହି ଯାଉ ଝଡ଼ ବାତ୍ୟା, ପୃଥିବୀ ମଧ୍ୟରେ ହେଉ ଆକାଶରେ ଉଲ୍କାପାତ, ବଜ୍ର ବୃଷ୍ଟି କରୁ ମସ୍ତକେ ମୋହର। ଛାଡ଼ି ମୁଁ ରାଜ୍ୟ ଅର୍ଜିତ ସମ୍ପଦ, ବନେ ମଧ୍ୟ କରିଥିଲି ଦାସତ୍ୱ। ଆଜି ପୁଣି ଭାତୃଦ୍ୱୟଙ୍କ ଠାରୁ ଶୁଣିଲା ନିଷ୍ଠୁର ଦୁର୍ଭାଗ୍ୟ। ଯାଉଅଛି ମାତା, ଦୋଷ ନାହିଁ ମୋର। ଶୁଣ ମାତା, ଶ୍ରୀରାମଙ୍କ ରାଣ ଦେଇ କାଟିଗଲି ତିନୋଟି ରେଖା। ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କର। ବ୍ରହ୍ମା ତାଙ୍କ ସ୍ଥିତିରେ ବ୍ୟକ୍ତି ପରମେଶ୍ୱର, ପିତାମହ ସ୍ୱୟଂ ଚତୁରାନନ। ଏହି ରେଖା ଅତିକ୍ରମ କରିଗଲେ ତୁମକୁ ମାତା ବୋଲି କେହି ଗ୍ରହଣ କରିବେ ନାହିଁ।
ସୌମିତ୍ରୀ।
ଆଉ ଦ୍ୱିତୀୟ ରେଖାଟି ହେଉଛି ବିଷ୍ଣୁଙ୍କର। ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ, ବନ ମାଳି ବଳି ଧ୍ୱଂସୀ। ଏହି ରେଖା ଅତିକ୍ରମ କରିଗଲେ ତୁମକୁ ପଡ଼ିବ ମହାବିପଦ ମା। ମା, ଆଉ ତୃତୀୟ ରେଖାଟି ହେଉଛି ଦେବ ଦେବ ମହାଦେବଙ୍କର, ଆଙ୍ଗୁଳି ସହ ପଶୁ ପକ୍ଷୀ ମହେଶ୍ୱର, ଈଶ୍ୱର ଶଙ୍କର ଚନ୍ଦ୍ରଶେଖର। ଏହି ରେଖା ଅତିକ୍ରମ କରିଗଲେ ତୁମକୁ ନିଶ୍ଚୟ ପଡ଼ିବ ମହାବିପତ୍ତି। ହଁ, ନିଶ୍ଚୟ ପଡ଼ିବ ମହାବିପତ୍ତି।
କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷ ଦୂର ହେ କାଟିଦେଲି ରେଖା ଶ୍ରୀରାମଙ୍କର।
ଆଉ ପାଇବି କାହା ପାଇଁ ଧନୁ ଶର ଧରି
ଯାଉଅଛି ମାତା। କି ଯନ୍ତ୍ରଣା!